ଦୁଷ୍କର୍ମ, ହତ୍ୟା ଧମକ ଅଭିଯୋଗରେ ଏକ ଯାତ୍ରା ପାର୍ଟିର ଦୁଇ ମ୍ୟାନେଜରଙ୍କୁ ଗିରଫ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ଯାତ୍ରା ପାର୍ଟିର ଏହି ଦୁଇ ଜଣ ମ୍ୟାନେଜର ହେଉଛନ୍ତି ବୁଲୁ ପଣ୍ଡା ଓ ଜ୍ୟୋତି ପଣ୍ଡା। ଏହାଙ୍କ ବିରୋଧରେ ଠକେଇ, ଦୁଷ୍କର୍ମ ଓ ହତ୍ୟା ଧମକ ଭଳି ଅଭିଯୋଗ ଆଣିଛନ୍ତି ପଟ୍ଟାମୁଣ୍ଡାଇ ଦାଣ୍ଡିସାହି ଅଞ୍ଚଳର ଜଣେ ଯୁବତୀ। ଯାତ୍ରା ପାର୍ଟିରେ ହିରୋଇନ ରୋଲ ଦେବା ପାଇଁ ଯୁବତୀ ଜଣକ ଏହି ଦୁଇ ଜଣ ମ୍ୟାନେଜରଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ତେବେ ଦୁଇ ମ୍ୟାନେଜର ତାଙ୍କୁ ହୋଟେଲକୁ ଡାକି ନିଶା ଦେଇ ରୁମ୍ରେ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି। ଏଥିସହ ଅଶ୍ଳୀଳ ଫଟୋ ଉଠାଇ ବ୍ଲାକମେଲିଂ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଗତ 26 ମେରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତା ଯୁବତୀ। ପୋଲିସ ଏ ଘଟଣାକୁ ଗୁରୁତର ଭାବେ ନେଇ ଦୁଇ ମ୍ୟାନେଜର ଯିଏକି ବୁଲୁ ପଣ୍ଡା ଓ ଜ୍ୟୋତି ପଣ୍ଡାଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ସେମାନଙ୍କ ବିରୋଧରେ ଭାରତୀୟ ଦଣ୍ଡ ସଂହିତା ଧାରା 137(2), 70(1), 351(2), 358(2), 296, 127(2), 115(2), 308(2) ଦଫା ଲାଗିଛି। ଇଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ହୋଟେଲକୁ ଡାକି ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଯାତ୍ରା ପାର୍ଟି ମ୍ୟାନେଜର ଯିଏକି ବୁଲୁ ପଣ୍ଡା, ଜ୍ୟୋତି ପଣ୍ଡା ଗିରଫ। ଏହି ଯାତ୍ରା ପାର୍ଟିର ଦୁଇ ମ୍ୟାନେଜର ବର୍ତ୍ତମାନ ଗିରଫ ହୋଇଛନ୍ତି। ମାତୃଦତ୍ତ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ମାତୃଦତ୍ତ, ବର୍ତ୍ତମାନ ସୂଚନା କ'ଣ ରହୁଛି, ଯେତେବେଳେ କି କୋର୍ଟ ଚାଲାଣ ମଧ୍ୟ କରାଗଲାଣି ଏ ଦୁଇ ଜଣକୁ, ଆଗକୁ ତଦନ୍ତ କିଭଳି ଭାବେ ଜାରି ରଖିଛି ପୋଲିସ, ସୂଚନା କ'ଣ ରହୁଛି ଖବରକୁ ନେଇ?
ଦେଖନ୍ତୁ, ଏ ନିଶ୍ଚିତ ଭାବରେ ଏକ ସଙ୍ଗୀନ ଅଭିଯୋଗ ଏବଂ ଏ ଯୋଉ ଅଭିଯୋଗ ଆଣିଛନ୍ତି ଯୁବତୀ ଜଣଙ୍କ, ଏ ଅଭିଯୋଗକୁ ପାଇବା ପରେ ପଟ୍ଟାମୁଣ୍ଡାଇ ଆଦର୍ଶ ପୋଲିସ ତୁରନ୍ତ ପଦକ୍ଷେପ ନେଇଥିଲା ଏବଂ ଯୋଉ ଦୁଇ ଜଣ ମ୍ୟାନେଜରଙ୍କ ନାଁରେ ଯୁବତୀ ଅଭିଯୋଗ କରିଥିଲେ ତାଙ୍କୁ ଆଣି ଡାକି ପଚରାଉଚରା କରିଥିଲା ଏବଂ ଯଥେଷ୍ଟ ପ୍ରମାଣ ପାଇବା ପରେ ଉଭୟଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି ଏବଂ ଉଭୟ ଏବେ ଜେଲରେ। ତେବେ ସବୁଠୁ ବଡ କଥା ହଉଛି, ଯୁବତୀ ଜଣଙ୍କ ଅଭିନୟ ପ୍ରତି ତାଙ୍କର ଗୋଟେ ଆସକ୍ତି ଥିଲା ଏବଂ ଅଭିନୟ କରିବାକୁ ଆଗ୍ରହ ଥିଲା ଏବଂ ସେ ଏଥିପାଇଁ ବିଭିନ୍ନ ସମୟରେ ଚେଷ୍ଟା କରିଥିଲେ ଏବଂ ଯୋଗକୁ ଦୁଇ ମ୍ୟାନେଜରଙ୍କ ଫୋନ ନମ୍ବର ସେ ପାଇଥିଲେ। ଓଡ଼ିଶାର ଏକ ପ୍ରତିଷ୍ଠିତ ନାମକରା ଯାତ୍ରା ପାର୍ଟିର ଦୁଇ ମ୍ୟାନେଜରଙ୍କ ଫୋନ ନମ୍ବର ପାଇଥିଲେ ଏବଂ ତାଙ୍କ ସହ ଯୋଗାଯୋଗ ହେଇଥିଲା ଏବଂ ମ୍ୟାନେଜର ଦୁଇ ଜଣ ଯୁବତୀକୁ ଆଶ୍ୱାସନା ଦେଇଥିଲେ ଯେ ଯାତ୍ରାରେ ହିରୋଇନ କରେଇଦେବେ। ଏ ଲାଳସା ଦେଖେଇ, ଏ ଲୋଭ ଦେଖେଇ ସେ ଯୁବତୀ ଜଣଙ୍କୁ ନିଜ ଜାଲରେ ଫସେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ହୋଟେଲକୁ ନେଇକି ନିଶା ଦେଇ ଦୁଷ୍କର୍ମ କରିଥିଲେ ଏବଂ ତାର ଭିଡିଓ କରିଥିଲେ ଏବଂ ଭିଡିଓ କଲା ପରେ ତାଙ୍କୁ ହତ୍ୟା ଧମକ ଦେଇଥିଲେ ଇତ୍ୟାଦି। ଏ ଅଭିଯୋଗ ସବୁ ଯୁବତୀ ତାଙ୍କ ଏଫଆଇଆର ରେ ବା ତାଙ୍କର ଯୋଉ ଏତଲା ଦେଇଛନ୍ତି ପୋଲିସକୁ ସେଥିରେ ଲେଖିଛନ୍ତି। ଏବଂ ଏ ଘଟଣା ଘଟିବା ପରେ ବେଶ କିଛି ଦିନ ବିତି ଯାଇଥିଲା। ଯୁବତୀ ଜଣଙ୍କୁ ଯେତେବେଳେ ଅସହ୍ୟ ହେଲା ଏ ଜିନିଷ, ସେ ବାଧ୍ୟ ହେଇ ସାହସ ଦେଖେଇ ଆସି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ 26 ତାରିଖ ଦିନ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପତ୍ରରେ ସେ ବିସ୍ତୃତ ଭାବରେ ଦର୍ଶାଇଛନ୍ତି ଯେ ତାଙ୍କ ସହିତ କିଭଳି ଅତ୍ୟାଚାର ଅନ୍ୟାଚାର କରାହେଇଛି, କିଭଳି ଦୁଷ୍କର୍ମ କରାଯାଇଛି ଏବଂ କେଉଁ କେଉଁ ତାରିଖରେ ଇତ୍ୟାଦି ସେ ସବୁ ବିସ୍ତୃତ ଭାବରେ ଦେଇଛନ୍ତି। ଅଭିଯୋଗ ପାଇଲା ପରେ ପୋଲିସ ତତ୍ପରତା ଦେଖେଇଥିଲା। କାଳ ବିଳମ୍ବ ନକରି ଉଭୟ ମ୍ୟାନେଜରଙ୍କୁ ପୋଲିସ ଉଠାଇ ଆଣିଥିଲା ଏବଂ ଘଟଣା ସମ୍ପର୍କରେ ତିନି ଜଣଙ୍କ ମୋବାଇଲ ଫୋନ, ଯେମିତିକି ଅଭିଯୋଗକାରିଣୀ ଯେ ଯୁବତୀ ଏବଂ ଦୁଇ ମ୍ୟାନେଜର, ତିନି ଜଣଙ୍କ ମୋବାଇଲ ଫୋନ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ସମସ୍ତ ପ୍ରମାଣ ଯାହା ଅଭିଯୋଗରେ ଲେଖାଯାଇଛି ସମସ୍ତ ପ୍ରମାଣ ପାଇଯାଇଥିଲା ଏବଂ ପ୍ରମାଣ ପାଇବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। କିନ୍ତୁ ବର୍ତ୍ତମାନ ବଡ କଥା ହଉଛି ଯେ ଏ ଘଟଣାରେ ଆଉ ସେ ଯାତ୍ରା ପାର୍ଟିର ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି କି ବା ଏଥିରେ ଆଉ କାହାର ହାତ ଅଛି କି? ତାପରେ ଅନ୍ୟ କଥା ହେଲା, ଯୋଉ ଭିଡିଓ ସେମାନେ କରିଥିଲେ ଯୁବତୀଙ୍କର, ସେ ଭିଡିଓ ଭାଇରାଲ ହେଇଯାଇଛି କି ବା ଅନ୍ୟ କଣ ରହିଛି, ଏ ଦିଗ ପ୍ରତି ପଟ୍ଟାମୁଣ୍ଡାଇ ପୋଲିସ ବର୍ତ୍ତମାନ ଧ୍ୟାନ ଦଉଛି, ତଦନ୍ତ କରୁଛି ଏବଂ ନିଶ୍ଚିତ ଭାବରେ ଯଦି ଆ ସହିତ ଆଉ କୋଉମାନେ
ପୋଲିସ ତାଙ୍କ ମୋବାଇଲକୁ ମଧ୍ୟ ନିଜ ଅଧୀନକୁ ନେଇଛି କି ନାହିଁ ଏବଂ ମୋବାଇଲ ଭିତରୁ କିଛି ତଥ୍ୟ ମିଳିଛି?
ନିଶ୍ଚିତ ଭାବରେ ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଛି, ତିନୋଟି ଯାକ ମୋବାଇଲ ବର୍ତ୍ତମାନ ପୋଲିସ ପାଖରେ ଅଛି। ପୋଲିସ ପ୍ରମାଣ ପାଇବା ପରେ ଉଭୟଙ୍କୁ ଗିରଫ କରିଛି ଏବଂ ତାଙ୍କ ମୋବାଇଲରେ ଭରପୁର ପ୍ରମାଣ ଥିଲା। ଯାହା ଯୁବତୀ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ତା ଅନୁଯାୟୀ ପ୍ରମାଣ ସେ ମ୍ୟାନେଜର ଦୁଇ ଜଣଙ୍କ ମୋବାଇଲରୁ ପାଇଛନ୍ତି। କିନ୍ତୁ ଯାହା ମୁଁ କହୁଥିଲି ଯେ ତାଙ୍କ ମୋବାଇଲରୁ ସେ ଭିଡିଓ ବା ଇନଫର୍ମେସନ ବା ଅଶ୍ଳୀଳ ଫଟୋ ଯାହା କୁହନ୍ତୁ, ଏସବୁ ଆଉ କାହାକୁ ପାସ୍ ହେଇଛି କି ନାହିଁ ବା ସେୟାର ହେଇଛି କି ନାହିଁ, ତାରି ଉପରେ ବର୍ତ୍ତମାନ ପୋଲିସର ନଜର ଏବଂ ପୋଲିସର ତଦନ୍ତ ଏଇଠି ସରିଯାଇ ନାହିଁ। କାରଣ ଇଏ ଏମିତି ଏକ ଘଟଣା, ଏଥିରେ ଅନ୍ୟମାନଙ୍କର ସମ୍ପୃକ୍ତି ଥିବାର ଆଶଙ୍କା କରୁଛି ପୋଲିସ ଏବଂ ଯଦି ଏଥିରେ ଆଉ କାହାର ସମ୍ପୃକ୍ତି ଥାଏ ନିଶ୍ଚିତ ଭାବରେ ସେମାନଙ୍କୁ ତୁରନ୍ତ ପୋଲିସ
ଅନ୍ୟମାନଙ୍କର କାହାର କିଛି ସମ୍ପୃକ୍ତି ରହିଛି କି? ଆପଣ ମଧ୍ୟ ଯେଉଁ ତଥ୍ୟ ଦେଉଛନ୍ତି ଯେ ସେଇ ଭିଡିଓ ଭାଇରାଲ କିଛି ଏମାନେ କରିଦେଇଛନ୍ତି କି ବା ଆଉ କିଛି ମଧ୍ୟ ତଥ୍ୟ ରହିଛି, ଇଏ ତ ଗୋଟିଏ ଦିଗ। ଆଉ ଏକ ଦିଗ ବିଷୟରେ ଆମେ ଜାଣିବାକୁ ଚାହିଁବୁ ମାତୃଦତ୍ତ, ଯେ ଏଇ ଦୁଇ ଜଣ ମ୍ୟାନେଜର ଯିଏ ରହିଛନ୍ତି, ଇଏ ପ୍ରଥମ ଘଟଣା ନା ଆଗରୁ ଆଉ କିଛି ମଧ୍ୟ ଏଭଳି କିଛି କାହାକୁ ବ୍ଲାକମେଲ କରିଛନ୍ତି କେଉଁ ଯୁବତୀଙ୍କୁ କିମ୍ବା ମହିଳାଙ୍କୁ, ସେ ବାବଦରେ ୟାଙ୍କର କିଛି ରେକର୍ଡ ରହିଛି? ପୋଲିସ ସେ ବାବଦରେ କିଛି ସୂଚନା ଦେଲାଣି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ପୋଲିସ ସହିତ ଆଲୋଚନା କରୁଥିଲୁ। ଇଏ ମଧ୍ୟ ଏକ ବଳିଷ୍ଠ ଦିଗ।
ଏମାନେ ଅଭ୍ୟାସଗତ ଭାବରେ ଏଇଭଳି ଦୁଷ୍କର୍ମକାରୀ ବା ଏମିତି ଟ୍ରାପ୍ ପକେଇ, ଜାଲ ପକେଇ ଯୁବତୀମାନଙ୍କୁ ଫସେଇକି ଆଣିକି ଏଇଭଳି ଦୁଷ୍କର୍ମ କରନ୍ତି ନା, ଏହା ପ୍ରଥମ। ତେବେ ପୋଲିସ ପାଖରୁ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ପୋଲିସ ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ବିଭିନ୍ନ ସୋର୍ସରୁ, ବିଭିନ୍ନ ସୂତ୍ରରୁ ଆମେ ଖବର ନଉଥିଲୁ ଏଇ ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏମାନେ ଅଭ୍ୟାସଗତ ଭାବରେ ଏଇଭଳି କାମ କରନ୍ତି। ଏମାନଙ୍କ ନାଁରେ ପୂର୍ବରୁ ଛୋଟମୋଟ ଅଭିଯୋଗ ଆସୁଥିଲା, କିନ୍ତୁ ବିଧିବଦ୍ଧ ଭାବରେ କୌଣସି ମହିଳା, କୌଣସି ଯୁବତୀ ଥାନାକୁ ଯାଇ ଏତଲା ଦେଇନଥିଲେ। ଫଳରେ ତାଙ୍କର ଚରିତ୍ର, ତାଙ୍କର ଗୁଣ ସମ୍ପର୍କରେ ବା ତାଙ୍କର ଯୋଉ ଟାର୍ଗେଟ ସେ କରୁଛନ୍ତି ମହିଳାମାନଙ୍କୁ, ଏ ସମ୍ପର୍କରେ କେହି ସାଧାରଣ ଜାଣିପାରୁନଥିଲେ। କିନ୍ତୁ ଯେହେତୁ ଏଇ ଘଟଣାରେ ଯୁବତୀ ଜଣକ ସାହସ କରି ଘରୁ ଗୋଡ କାଢିଲେ, ଥାନା ପର୍ଯ୍ୟନ୍ତ ପହଞ୍ଚିଲେ ଏବଂ ଏ ଘଟଣାରେ ଏକ୍ସପୋଜ ହେଇଛନ୍ତି ଦୁଇ ଜଣ ଯାକ ମ୍ୟାନେଜର, ଏବଂ ପୋଲିସ ଯାହା ଆପଣ କହିଲେ ସେ ଦିଗ ପ୍ରତି ମଧ୍ୟ ତଦନ୍ତ ଚଳାଇଛି ଯେ ଏମାନଙ୍କର ଆଉ ପୂର୍ବରୁ କୌଣସି ମହିଳାମାନଙ୍କୁ ଏମାନେ ହଇରାଣ ହରକତ କରିଛନ୍ତି କି। ଯଦି ଥାନ୍ତି, ପୋଲିସ ଏହା ମଧ୍ୟ ଆହ୍ୱାନ କରିଛି, ଯଦି ଅନ୍ୟ କୌଣସି ମହିଳାଙ୍କୁ ସେ ଏଭଳି ଶୋଷଣ କରିଥାନ୍ତି, ଫିଲ୍ମରେ ରୋଲ ଦବା, ଫିଲ୍ମରେ ଅଭିନୟର ସୁଯୋଗ ଦେବା ଯାତ୍ରାରେ ଇତ୍ୟାଦି କହିକି, ତାହେଲେ ସେମାନେ ମଧ୍ୟ ଏ ସମୟରେ ବାହାରି ଆସି ପୋଲିସ ପାଖରେ ଅଭିଯୋଗ କରିବା ପାଇଁ ପୋଲିସ ଆହ୍ୱାନ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାତୃଦତ୍ତ ମହାନ୍ତି ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ପୋଲିସର ଯେହେତୁ ତଦନ୍ତ ଜାରି ରହିଛି, ଆଉ କେଉଁମାନଙ୍କର ଏଥିରେ କିଛି ସମ୍ପୃକ୍ତି ରହିଛି କି ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ହିଁ ହୁଏତ ଆହୁରି ଅନେକ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ।